ସମୁଦି, କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। କ୍ଷଣିକ ଉତ୍ତେଜନାରେ ଏମିତି କିଛି କରିବାକୁ ଯାଅ ନା, ଯାହା ଫଳରେ ତମକୁ ପଛରେ ପସ୍ତେଇବାକୁ ପଡ଼ିବ। ସେପଟେ ଚାକିରି, ଏପଟେ କରଜ ଟଙ୍କା, ଚିନ୍ତା କର କ'ଣ କରିବ।
ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ।
କେମିତି ମୁଣ୍ଡ ଖେଳେଇବିନି? ଏ ଘରକୁ ପରା ମୁଁ ଝିଅ ଦେଇଛି, ମୋ ଝିଅର ଭବିଷ୍ୟତ ଚିନ୍ତା କରିବି ନା ନାହିଁ?
କଣ ସେମାନେ ମତେ ମର୍ଡର କରିବେ?
ଅସମ୍ଭବ କ'ଣ? ନାଁଟା ହଉଛି ତାଙ୍କର ମହେନ୍ଦ୍ର ମହାନ୍ତି। ନାଁ ବି ଯେମିତି, କାମ ବି ଠିକ ସେମିତି କରନ୍ତି। ଯିଏ ତାଙ୍କ ଲାଙ୍ଗୁଡ଼ରେ ହାତ ମାରନ୍ତି, ସିଏ ତ ଲାତ ଖାଆନ୍ତି ଖାଆନ୍ତି, ତାଙ୍କ ବଂଶ ମୁଣ୍ଡ ବାଡ଼େଇକି କାନ୍ଦନ୍ତି। ଏଇ କଥାଟା ହେଜ କରି ଚିନ୍ତା କର କ'ଣ କରିବ। ମୁଁ ଆସୁଛି।
ଶୁଣୁ ତ, ତୋ ଶ୍ୱଶୁର କ'ଣ କହିଦେଇ ଚାଲିଗଲେ ଦେଖିଲୁ ତ? ମହାନ୍ତି ବାବୁ କେମିତି ଧମକ ଦେଇ ଚାଲିଗଲେ। ୟା ପରେ ତୁ କହ, ତାଙ୍କ ବିରୁଦ୍ଧରେ ଥାନାକୁ ଯାଇ ଅଭିଯୋଗ କରିବାଟା ଆମ ପକ୍ଷେ କ'ଣ ଉଚିତ ହବ?
ଏଠି ଉଚିତ ଅନୁଚିତର କଥା ଆସୁନି ବାପା, ଏଠି ସାଲିସର କଥା ଆସୁଛି। ଅଭାବେ ସ୍ୱଭାବ ନଷ୍ଟ ପରି ଆମ ଦାରିଦ୍ରତା ପାଇଁ ଆମେ ଆମ ଆତ୍ମସମ୍ମାନକୁ ପର ପାଖରେ ବିକ୍ରି କରିବାକୁ ବସିଛେ। ଚାକିରି ଚାଲିଗଲେ ମୋର ମନ ଦୁଃଖ ନାହିଁ, କୌଣସି କାମ କରି ମୁଁ ମୋ ପେଟ ପୋଷି ପାରିବି। ହେଲା କରଜ ଟଙ୍କା ପାଇଁ ବନ୍ଧକ ଜମିଟା ହାତରୁ ଚାଲିଗଲେ ତମକୁ ବହୁତ ବାଧିବ, ଆଉ ସେ ବାଧିବାର କାରଣଟା ମୁଁ ହେଇଯିବି। କାରଣ ସିନା ହେଇଯିବି, ହେଲେ ଭାବିଲେ କଷ୍ଟ ଲାଗୁଛି। ସିଏ କରଜ ତମେ କିନ୍ତୁ ମୋ ପାଇଁ କରିନଥିଲ।
ଯାହା ପାଇଁ ବି ହେଇଛି, ଭରସା ରଖ, ସେ ନିଶ୍ଚୟ ଭରଣ କରିବ।
ପର କୋଉଠି ନିଜର ହେଲାଣି ବୋଉ? ଯଦି ସେତିକି ଟଙ୍କା ମୋ ପାଇଁ କରଜ କରି ମତେ ବ୍ୟବସାୟ କରିବାକୁ ଦେଇଥାନ୍ତ, ଆଜି ଏ ଘରର ଅବସ୍ଥା ଏମିତି ହୋଇନଥାନ୍ତା।
ବ୍ୟବସାୟ କଲେ କ'ଣ ଖାଲି ଲାଭ ହୁଏ, କ୍ଷତି ହୁଏନି? ଯଦି କ୍ଷତି ହେଇଥାନ୍ତା?
ମାନେ ନିଜ ପୁଅ ପ୍ରତି ତମର ଭରସା ନାହିଁ?
ସରୋଜ ବି ତ ଆମର ଆଉ ଗୋଟିଏ ପୁଅ।
ଯାହା ହେଲେ ବି ସେ ପର, ଅନ୍ୟ ରକ୍ତର।
ଆରେ ସେଇଥିପାଇଁ ତ ଝରାକୁ ତା ସାଙ୍ଗରେ ବାହା ଦେବା ଇଚ୍ଛାରେ ମୁଁ ଏତେ ବାଟ ଆଗେଇ ଯାଇଛି।
ଆଗେଇ ଯାଅ, ବାଧା ଦେଇନି କି ଦେବିନି। ସ୍ୱପ୍ନ ଦେଖି ଚାଲ, ମନା ବି କରିବିନି। ହେଲେ ଯୋଉଦିନ ଦେଖିବି ତମେ ଆଗେଇ ନପାରି ଝୁଣ୍ଟି ପଡ଼ିଲ, ସ୍ୱପ୍ନ ତମର ସବୁ ପୁଣି ପାଉଁଶ ହେଇଗଲା, ସେଇଦିନ ମୁଁ ତମ ହିସାବ ମାଗିବି, ଆଉ ତମେ ତାର ଜବାବ ଦବ। ବର୍ଷ ବର୍ଷ ଧରି ପାଳି ପୋଷି ଛୋଟରୁ ବଡ଼ କରି ପରକୁ ଆପଣାର କରିବା ଚେଷ୍ଟାରେ ଆଶା ର ମଣିଷଟା ଅବିଶ୍ୱାସୀ ମଣିଷ ପାଲଟି ଗଲା କାହିଁକି? ରାମ ନାମ ଶିଖେଇଥିବା ଶୁଆଟା ମରା ମରା କହିଲା କାହିଁକି? ସେଦିନ ପ୍ରଶ୍ନ ମୁଁ କରିବି, ଆଉ ତମେ ଦବ ତାର ଉତ୍ତର।
ମୁଁ ଯାହା ଦେଖୁଛି, ଟୋକଟା ମୋ ମୁଣ୍ଡଟାକୁ ପୁରାପୁରି ବିଗାଡ଼ି ଦବ। ସେପଟେ ଗୋଟେ ସମସ୍ୟା ସୃଷ୍ଟି କରି ଆସିଛି, ତା ସମାଧାନ ହେଇନି, ଆଉ ଏପଟେ ସରୋଜ ବିରୁଦ୍ଧରେ କହି ମୋ ମନରେ ବିଷ ଭର୍ତ୍ତି କରିଦେବାକୁ ଚେଷ୍ଟା କରୁଛି। ମୁଁ କ'ଣ କରିବି କହିଲ?
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏଇ କଥାଟାକୁ ମୁଁ ମଧ୍ୟ ଆଜି ଅନୁଭବ କରୁଛି। କିନ୍ତୁ ଝରାର ବାହାଘର ନସରିବା ପର୍ଯ୍ୟନ୍ତ ସେମିତି ଗୋଟିଏ ଅଜଣା ଭୟ ମୋ ମନରୁ କେବେ ବି ଦୂର ହବନି, କେବେ ବି ଦୂର ହବନି।
କି ଅଜବ କଥା, ହଠାତ୍ ସରୋଜ ପ୍ରତି ଏମାନଙ୍କ ମନରେ ସନ୍ଦେହ ଆସୁଛି କାହିଁକି? କାହିଁ ସରୋଜର ବ୍ୟବହାର ତ ମୁଁ ସେମିତି କିଛି ଦେଖିବାକୁ ପାଉନି। ଯୋଉଦିନ ବି ସରୋଜ ଘରକୁ ଆସୁଛି, ସେ ତ ଝରାକୁ ପାଖରୁ ଅନ୍ତର କରୁନି। ବାହାଘର କଥା ମୁହଁ ଖୋଲି ନ କହିଲେ ବି ଆମ ଉଦ୍ଦେଶ୍ୟ ତାକୁ ଅଛପା ନାହିଁ। ତାପରେ ବି ଏମାନଙ୍କ ମନରେ ସନ୍ଦେହ ଆସୁଛି କାହିଁକି?